ଏ ପାହାଡ଼ରେ ନା ନାନା ଜାତିର କୁସୁମ ଫୁଟିକି କେତେ ସୁନ୍ଦର ଲାଗୁଛି ଲୋ ମିତାଳି। ହଁ ଲୋ ସଙ୍ଗାତ, ତାହେଲେ ଆମେ ସମସ୍ତେ କଣ କରିବା ଜାଣିଛ କି ଲୋ?
କଣ କରିବା?
ବୋଉଲୋ, ଆମେ ସମସ୍ତେ ନା ଫୁଲ ତୋଳିକି ଗଭାରେ ଲଗେଇବା ଲୋ ମିତାଳି।
ହଁ ଲୋ।
ହଁ ଲୋ ସଙ୍ଗାତ, ତାହେଲେ ଫୁଲ ତୋଳିବା ଆରମ୍ଭ କରିବା।
ହଁ ଲୋ, ହଁ।
ଠିକ ଅଛି ଲୋ, ଠିକ ଅଛି, ତାହେଲେ ଚାଲ। ସାଙ୍ଗ, ଏ ସଙ୍ଗାତ, ବୋଉଲୋ ଲୋ।
ହଁ ଲୋ।
ଆମେ ସମସ୍ତେ ଫୁଲ ତୋଳି ସାରିଲୁ ମିତାଳି।
ହଁ ଲୋ।
ହେଲେ ତମ ଫୁଲଟା କେମିତି ଦେଖାଯାଉଛି ଲୋ?
ବହୁତ ସୁନ୍ଦର ଦେଖାଯାଉଛି ଲୋ ଅପା।
ତମର? ତମର ମିତାଳି? ତମର କେମିତି ଦେଖାଯାଉଛି?
ଆରେ ସାଙ୍ଗ, ମୋ ଫୁଲ ଦେଖିଲେ ନା ତମେ ପୁରା ନିଶ୍ଚୟ ଲଗେଇବ ତମ ଗଭାରେ।
ସତରେ?
ହଁ ଲୋ।
ତାହେଲେ ଦେଖିବା ଲୋ ମିତାଳି।
ତାହେଲେ ଦେଖ ଲୋ।
ଏ ମା, ବହୁତ ସୁନ୍ଦର ହେଇଛି ଲୋ ମିତାଳି। ହେଲେ ଜାଣିଛ?
କଣ କି ଲୋ?
ଏ ଫୁଲଟାକୁ ନା ଏକାଠି କରିକି ଆମେ ସମସ୍ତେ ମାଲା ଗୁନ୍ଥିକି ଗଭାରେ ଲଗେଇବା ଲୋ ମିତାଳି।
ହଁ ଲୋ।
ହଁ ଲୋ ସଙ୍ଗାତ, ତାହେଲେ ଦିଅ।
ତାହେଲେ ନିଅ ଲୋ।
ଦିଅ ମା। ଦିଅ ଲୋ ମିତାଳି। ସଙ୍ଗାତ।
ହଁ ଲୋ।
ତାହେଲେ ଆମେ ସମସ୍ତେ ଗୁନ୍ଥିବା ଲୋ।
ହଁ ଲୋ, ହଁ।
ଠିକ ଅଛି ଲୋ ମିତାଳି। ହୋ, ଫୁଲ ଦିଶେ କେଡ଼େ ସୁନ୍ଦର। ଫୁଲ ଦିଶେ କେଡ଼େ ସୁନ୍ଦର ମିତାଳି, ଯାଇ ତୋଳି ଆଣି ସଜାଡ଼ ଗଭାରେ ମୋର। ଏ ସାଙ୍ଗ, ଫୁଲ ଦିଶେ କେଡ଼େ ସୁନ୍ଦର।
ସଙ୍ଗାତ।
ହଁ ଲୋ।
ବୋଲ।
ହଁ ଲୋ।
ଏ ଫୁଲେ ସେ ଫୁଲେ ସଙ୍ଗାତ।
ହଁ ଲୋ।
ବୋଲ।
ହଁ ଲୋ।
ଏ ଫୁଲେ ସେ ଫୁଲେ ଆମେ ସମସ୍ତଙ୍କୁ ଭାବିଛି ମିତାଣୀ, କଣ ଜାଣିଛ?
କଣ ଲୋ?
କଣ ଲୋ, ଆମେ ନା ହାତ ବାନ୍ଧିକି ଲୁଚକାଳି ଖେଳିବା ଲୋ ମିତାଣୀ।
ହଁ ଲୋ।
ହଁ ଲୋ ସଙ୍ଗାତ, ତାହେଲେ ଆସ।
ହଁ ଲୋ।
ଆସ ମୋ।
ତାହେଲେ ହାତ ପଛ ରଖିଲ ସାଙ୍ଗ।
ହଁ ଲୋ ସଙ୍ଗାତ, ତାହେଲେ ଆସ।
ମାଳତୀ, ତମେ ନା ଧରା ପଡ଼ିଗଲ ମକର।
ହଁ ଲୋ। ହଁ ଲୋ।
ତାହେଲେ ଏ ସାଙ୍ଗ।
ହଁ ଲୋ ସାଙ୍ଗ।
ବୋଉଲୋ।
ହଁ ଲୋ।
ଆମେ ଦୁଇ ଜଣ ଖାଲିକି ନ ଖେଳିକି ଛୁଆଛୁଇଁ ଖେଳିବା ଆରମ୍ଭ କରିବା ମିତାଣୀ।
ଆରେ ସାଙ୍ଗ, ଛୁଆଁଛି ଭାରି ମଜା ଲାଗେ ଲୋ।
ହଁ। ହଁ ଲୋ ମିତାଣୀ।
ତାହେଲେ ଛୁଆଁଛି ଖେଳିବା ଲୋ।
ଏ ସାଙ୍ଗ।
ହଁ ଲୋ।
ଜାଣିଛ?
କଣ କିଲୋ?
ତମେ ନା ଆମକୁ ଛୁଇଁଲା ପରେ ଆଉ ଥରେ ସେମାନେ ବି ସେମିତି କାମ କରିବେ ହେଲା।
ତାହେଲେ ଠିକ ଅଛି ଲୋ।
ହଉ, ତାହେଲେ ମଝିକୁ ଆସ, ତାପରେ ଆମେ ଖେଳିବା ଆରମ୍ଭ କରିବା ମିତାଣୀ।
ହଁ ଲୋ।
ପରିବେଷଣ ହୋଇଯାଇଥିବା ଭାଲୁଙ୍କ ଦୃଶ୍ୟରେ ଅତ୍ୟନ୍ତ ଖୁସି ହୋଇ ରୋହିତ, ପପୁ ଏବଂ ମୋହନ ଏହି ତିନି ଜଣ ବନ୍ଧୁ ମିଶି 200 ଗୋଟି ଭାଳୁ ଦେବତା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
କିଏ କହୁଛନ୍ତି? ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
କିଏ ତମେ? ତମେ କିଏ ଏମିତି ଏ ଅରଣ୍ୟ ଭରି ଚିତ୍କାର କରୁଛ କଣ ପାଇଁ? ହେଇଛି କଣ ତମର, କୁହ।
କି ମା, ତମକୁ ବିଶେଷ ବିଶେଷ ଧନ୍ୟବାଦ। କାହିଁକି ଜାଣିଛ?
କାହିଁକି ଲୋ?
ତମକୁ ଦେଖିନା ସେ ଭାଲୁଟା ଡରି ଯାଇକି ପଳେଇ ଗଲେ।
ଓ।
ହଁ।
ତାହେଲେ ମୁଁ ଯଦି ଠିକ ସମୟ ଆସିନଥାନ୍ତି।